ବିଧାନସଭା ନିର୍ବାଚନ ପାଇଁ ଉଠୁଛି ପଡ଼ୁଛି ରାଜସ୍ଥାନ ରାଜନୀତି। କେତେବେଳେ କେଉଁ ବଡ଼ ଚେହେରା ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହୁଛନ୍ତି ତ ଆଉ କିଏ ଟିକେଟ ନ ମିଳିବା କାରଣରୁ ହଟ କରି ବସିଛନ୍ତି। ତେବେ ଏସବୁ ଭିତରେ ବିଜେପି ସୋମବାର ତାର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ 3 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ରବିବାର କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଗିରିରାଜ ମଲିଙ୍ଗାକୁ ବିଜେପି ଢୋଲପୁର ଜିଲ୍ଲାର ବାରି ଆସନରୁ ପ୍ରାର୍ଥୀ କରିଛି। ସେହିପରି ଅନ୍ୟ ଦୁଇ ପ୍ରାର୍ଥୀ ହେଉଛନ୍ତି ଦୀପକ କାଡ଼ଭେସରା ଏବଂ ଅରୁଣ ଅମରାରାମ ଚୌଧୁରୀ। ଦୀପକ କାଡ଼ଭେସରାଙ୍କୁ ବାରମେରା ଆସନରୁ ପ୍ରାର୍ଥୀ କରାଯାଇଥିବା ବେଳେ ଅରୁଣ ଅମରାରାମ ଚୌଧୁରୀଙ୍କୁ ପଚପଦରା ଆସନରୁ ପ୍ରାର୍ଥୀ କରାଯାଇଛି। ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ଏହି ତିନି ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ରବିବାର କଂଗ୍ରେସରୁ ବାହାରି ବିଜେପିରେ ଯୋଗ ଦେଇଥିବା ଗିରିରାଜ ମଲିଙ୍ଗା କଂଗ୍ରେସ ଛାଡ଼ିବା ପଛର କାରଣ ମଧ୍ୟ କହିଛନ୍ତି। ଢୋଲପୁରରେ କଂଗ୍ରେସ ଆମ କଥା ଶୁଣୁନାହିଁ, ତେଣୁ ଦଳରେ ରହିବାର କୌଣସି ଆବଶ୍ୟକତା ନାହିଁ। ଗତ 15 ବର୍ଷ ମଧ୍ୟରେ କଂଗ୍ରେସରେ ମୋ ସହ ଅନେକ ଘଟଣା ଘଟିଛି। ଅନ୍ୟପଟେ ମୁଁ ବିଜେପିର ନୀତିକୁ ପସନ୍ଦ କରିଛି। ଦେଶ ସପକ୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟ ମୋତେ ପ୍ରଭାବିତ କରିଥିବାରୁ ମୁଁ ବିଜେପିରେ ଯୋଗ ଦେଇଛି ବୋଲି ମଲିଙ୍ଗା କହିଛନ୍ତି। ତେବେ 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭା ପାଇଁ ନଭେମ୍ବର 25ରେ ଗୋଟିଏ ପର୍ଯ୍ୟାୟରେ ମତଦାନ କରାଯାଇ ଡିସେମ୍ବର 3ରେ ଭୋଟ ଗଣତି କରାଯିବ। Bureau report, mobile news 24x7।